ଏହି କାଳାଂଶରେ ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କୁ ମୋର ସ୍ୱାଗତ ତଥା ଅଭିନନ୍ଦନ। ଆମର ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନା ଅନୁସାରେ ଶିଶୁମାନଙ୍କୁ ବିଭିନ୍ନ ପ୍ରକାର କ୍ରିୟାକଳାପ ମାଧ୍ୟମରେ ଆମେ ପାଠ ପଢ଼ିଥାଉ। ତ ସେଇ କ୍ରିୟାକଳାପ ମଧ୍ୟଟି ହେଉଛି ପଞ୍ଚମହାଭୂତର ପରିଚୟ। ଆଜି ମୁଁ ଯେଉଁ କ୍ରିୟାକଳାପଟି କରିବାକୁ ଯାଉଛି, ସେ କ୍ରିୟାକଳାପଟି ଆମର ପଞ୍ଚମହାଭୂତର ପରିଚୟ ଉପରେ ଆଧାରିତ ଗୋଟିଏ କ୍ରିୟାକଳାପ। ତାହେଲେ ମୁଁ ଯେଉଁ କ୍ରିୟାକଳାପଟି ଆଜି କରିବି, ସେ କ୍ରିୟାକଳାପଟିକୁ ଆପଣମାନେ ଭଲସେ ନିରୀକ୍ଷଣ କରିବେ, ଦେଖିବେ ଏବଂ ଶିଶୁମାନଙ୍କ ଦ୍ୱାରା ତାହା ଘରେ କରାଇବେ। ତ ଦେଖନ୍ତୁ, ଆଜି ଯେଉଁ କ୍ରିୟାକଳାପଟି ମୁଁ କରିବାକୁ ଯାଉଛି ତାର ନାଁ ହେଉଛି ମାଟି ଖଣ୍ଡକୁ ପାଣିରେ ପକାଇବା ଏବଂ ଦେଖିବା ସେଥିରେ କ'ଣ ହେଉଛି। ତ ଦେଖନ୍ତୁ, ତା ପାଇଁ ମୁଁ କିଛି ଉପକରଣ ନେଇଛି। ଦେଖନ୍ତୁ, ଏ ପାତ୍ରରେ କେତେ ଗୁଡ଼ିଏ ମାଟି ଖଣ୍ଡ, ଶୁଖିଲା ମାଟି ଖଣ୍ଡ ମୁଁ ରଖିଛି ଏବଂ ଏ କାଚ ଗ୍ଲାସରେ ମୁଁ କିଛି ପାଣି ରଖିଛି। ତ ଆମେ କ୍ରିୟାକଳାପ କରିବା ପୂର୍ବରୁ ପ୍ରଥମେ ମାଟି ବିଷୟରେ ଏବଂ ପାଣି ବିଷୟରେ କିଛି ଜାଣିନେବା। ତ ଆମର ପଞ୍ଚମହାଭୂତର ପରିଚୟ ବିଷୟ ଯେହେତୁ ଆମର ଏଠି କାଳାଂଶଟି ଅଛି, ତ ପ୍ରଥମେ ଜାଣିବା ପଞ୍ଚମହାଭୂତ କ'ଣ କ'ଣ। ପଞ୍ଚମହାଭୂତ ହେଉଛି ଆମର ମାଟି, ପାଣି, ପବନ, ଆକାଶ ଏବଂ ଅଗ୍ନି। ଏଇ ପାଞ୍ଚଟି ଜିନିଷକୁ ନେଇ ଆମର ପଞ୍ଚମହାଭୂତ ଗଠିତ। ତ ଆମର ପ୍ରଥମେ ହେଉଛି ମାଟି। ମାଟିରେ ଆମେ ଶିଶୁଙ୍କୁ ଧାରଣା ଦେବା ଯେ କ'ଣ କ'ଣ ହୁଏ। ମାଟିରେ ଆମେ କୃଷି କାର୍ଯ୍ୟ କରିଥାଉ, ମାଟି ଉପରେ ଆମେ ଘର କରିକି ରହିଛୁ, ମାଟିରେ ଆମେ ବିଭିନ୍ନ ପ୍ରକାର ପାତ୍ର କରିଥାଉ, ମାଟିରେ ଆମେ ଏମିତି ବହୁତ ପ୍ରକାର ଜିନିଷ ଆମେ କରିଥାଉ। ମାଟି ନଥିଲେ ଆମେ କିଛି କରିପାରିବା ନାହିଁ। ସେମିତି ପାଣିରେ ଆମେ କ'ଣ କରିଥାଉ? ପାଣି ଆମେ ପିଇଥାଉ, ପାଣିକୁ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରିଥାଉ, ପାଣିରେ ଆମେ ରୋଷେଇ କରିଥାଉ, କୃଷି କ୍ଷେତ୍ରରେ ଲଗାଇଥାଉ, ଏମିତି ବହୁତ କାର୍ଯ୍ୟରେ ଆମେ ପାଣିକୁ ଲଗାଇଥାଉ। ତ ସେହିପରି ଆମର ଦୈନନ୍ଦିନ ଜୀବନରେ ଏଇ ଦୁଇଟି ନିହାତି ଆବଶ୍ୟକ। ତ ଆଜି ସେ କ୍ରିୟାକଳାପଟି ଦେଖନ୍ତୁ ମୁଁ କେମିତି କରୁଛି। ଏଠି ଗୋଟିଏ ମାଟି ଖଣ୍ଡ, ଏଇ ମାଟି ଖଣ୍ଡକୁ ଦେଖନ୍ତୁ ମୁଁ ଏବେ ପାଣିରେ ପକାଇବି। ପକାଇବା ଦ୍ୱାରା କ'ଣ ହେଉଛି ଆମେ ଏବେ ଲକ୍ଷ୍ୟ କରିବା। ଦେଖନ୍ତୁ, ମାଟିକୁ ଯେତେବେଳେ ମୁଁ ପାଣି ଭିତରେ ପକାଇଦେଲି ସେତେବେଳେ କିଛି ପଟକା ଉପରକୁ ଉଠି ଆସୁଛି, ଦେଖୁଛନ୍ତି ନା? ଆଉ ଥରେ ପକାଇଦେବା। ଦେଖନ୍ତୁ, କିଛି ପଟକା ଉପରକୁ ଉଠି ଆସୁଛି। ତ ଏ ପଟକାଟା କେଉଁଠୁ ଆସିଲା? ଆମର ଏଇ ଶୁଖିଲା ମାଟି ଭିତରେ କିଛି କିଛି ଫାଙ୍କ ରହିଯାଇଛି, ଯେଉଁ ଫାଙ୍କ ଭିତରେ ଆମର ପବନ ଅଛି। ତ ଶିଶୁ ଆମର ପବନ ବିଷୟରେ ବି ଧାରଣା ପାଇଗଲେ। ପଞ୍ଚମହାଭୂତ ମଧ୍ୟରେ ପବନ ବି ଅଛି। ତ ଶିଶୁ ଆମର ତିନୋଟି ଜିନିଷ ବିଷୟରେ ଧାରଣା ପାଇଗଲେ। ତ ସେଇ ଫାଙ୍କ ଭିତରେ ଥିବା ପବନଟି ଆମର କ'ଣ ହୁଏ ନା, ଆମେ ଯେତେବେଳେ ମାଟି ଖଣ୍ଡକୁ ପାଣି ଭିତରେ ପକାଇ ଦେଉ, ସେଟା କ'ଣ ହେଇଯାଏ? ବତୁରି ଯାଏ। ଏବଂ ବତୁରି ଗଲା ପରେ ତା ଭିତରେ ଥିବା ଯେଉଁ ଫାଙ୍କରେ ଯେଉଁ ପବନ ଥାଏ, ସେ ପବନଟା ଉପରକୁ ଉଠି ଆସିଥାଏ। ଏହି କ୍ରିୟାକଳାପଟି କରିବା ଦ୍ୱାରା ଆମର ଶିଶୁ ପଞ୍ଚମହାଭୂତର ପରିଚୟ ବିଷୟରେ ଜାଣିବାକୁ ପାଇଲେ ଏବଂ ସେମାନେ ଏହି କ୍ରିୟାକଳାପଟି ନିରୀକ୍ଷଣ କଲେ କି ମାଟିକୁ ଯେତେବେଳେ ପାଣି ଭିତରେ ପକାଇ ଦିଆଯାଉଛି ସେତେବେଳେ କ'ଣ ହେଉଛି। ଯେମିତି ଆମର ପୁଟୁକା, ଗୋଟେ ପୁଟୁକା ଉପରକୁ ବାହାରି ଆସୁଛି, ସେ ପଟୁକା ଗୁଡ଼ାକୁ ଦେଖି ସେମାନେ ବହୁତ ଆନନ୍ଦିତ ମଧ୍ୟ ହେଲେ। ଏହି କ୍ରିୟାକଳାପଟି କରିବା ଦ୍ୱାରା ଶିଶୁ ଆନନ୍ଦ ପାଇଲେ, ନିରୀକ୍ଷଣ କଲେ ଏବଂ ପଞ୍ଚମହାଭୂତର ପରିଚୟ ବିଷୟରେ ଧାରଣା ପାଇଗଲେ। ତ ପ୍ରଥମେ ଏହି କ୍ରିୟାକଳାପଟି ଅଭିଭାବକ ଅଭିଭାବିକାମାନେ ନିଜେ ଶିଶୁଙ୍କୁ ଦେଖାଇବେ, ତାପରେ ସେମାନଙ୍କ ଦ୍ୱାରା ଏହି କ୍ରିୟାକଳାପଟି ଘରେ କରାଇବେ। ଧନ୍ୟବାଦ।